Hello students, hello and welcome to Utkal Vidya Point. ପିଲାମାନେ, ପୂର୍ବ କିଛି କ୍ଲାସ୍ ମାନଙ୍କରେ ତୁମେମାନେ ଦେଖିସାରିଥିବ ଯେ ଦଶମ ଶ୍ରେଣୀର ଆମେ ଯେଉଁ ସରଳ ସହସମୀକରଣର ଅନୁଶୀଳନୀ 1Bର 4 ନମ୍ବର କମ୍ପ୍ଲିଟ୍ କରିସାରିଥିଲେ। ତ ଯଦି ପିଲାମାନେ ସେଗୁଡ଼ିକ ଦେଖିନ ସେ ନମ୍ବର ପର୍ଯ୍ୟନ୍ତ, ତାହେଲେ ପୂର୍ବ କ୍ଲାସ୍କୁ ଦେଖିବା ପାଇଁ ଚାହୁଁଛ, ତାହେଲେ ଉପରେ I button ଆସୁଛି, ଉପରେ I ବଟନ୍କୁ କ୍ଲିକ୍ କର, ନଚେତ୍ ତୁମେ ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ତୁମେମାନେ ଯାଇ ପାଇପାରିବ। ତାହେଲେ ବର୍ତ୍ତମାନ ମୁଁ ତୁମମାନଙ୍କୁ କହି ରଖେ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଯଦି ପିଲାମାନେ ଏବେ ପର୍ଯ୍ୟନ୍ତ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକି ନା ଏଇ ଚ୍ୟାନେଲ ତୁମମାନଙ୍କ ପାଇଁ ମ୍ୟାଥ୍ ଆଉ ସାଇନ୍ସର ଭିଡ଼ିଓ ଅପଲୋଡ଼ କରାଯାଏ ରେଗୁଲାର ବେସିସ୍ରେ, ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ମଧ୍ୟ ତୁମମାନଙ୍କ କ୍ଲାସ୍ କରାଯାଏ। ଯଦି ତୁମେମାନେ ଚାହୁଁଛ ଯେ ଆମ ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଯୋଡ଼ି ହେବା ପାଇଁ, ତ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କର, ତା ସହିତ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ ରଖିଥାଅ, କାହିଁକି ନା କ୍ଲାସ୍ ଆରମ୍ଭ ହେବ ବୋଲି ତୁମେମାନେ ନୋଟିଫିକେସନ୍ ବେଲ୍, ମାନେ ନୋଟିଫିକେସନ୍ ବେଲ୍ ଅନ୍ ରଖିଥିଲେ ତାହେଲେ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ ଆଉ ତୁମେମାନେ ଆରାମସେ କ୍ଲାସ୍ର ଆଟେଣ୍ଡ କରିପାରିବ। ତ ବର୍ତ୍ତମାନ ଚାଲ ସମୟ ନଷ୍ଟ ନକରି ଆମର କ୍ଲାସ୍କୁ ଆରମ୍ଭ କରିବା। 5 ନମ୍ବର ଯେଉଁ ବାକି କୋଶ୍ଚିନ୍ ଥିଲା, ଦେଖ 5 ନମ୍ବର, ଆଉ ଆଜି ବୋଧେ କ୍ଲାସ୍ ଆମେ ଏଣ୍ଡ କରିଦେବା। ଦେଖ 5 ନମ୍ବର ଆଉ 6 ନମ୍ବର ଯେଉଁ ଅଛି ତାକୁ ସରେଇଦେବା ଆଜି। ଦେଖ ଏଇଟା 5 ନମ୍ବର ଦେଇଛି, ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିରୂପଣ କର। ତ ଡିଟରମିନାଣ୍ଟ ସବୁଠାରୁ ସହଜ ପାଠ। ଦେଖ ଆମେ କ'ଣ କରିବା, ଆର ମୂଲ୍ୟ କେତେ ନିରୂପଣ କରିବା। ଏଇଟା ଗୋଟେ ଡିଟରମିନାଣ୍ଟ, ଆର ମୂଲ୍ୟ କେତେ କାଢ଼ିବା। ତ ଏଠି କ'ଣ କରିବା, ଦେଖ ଖାଲି କ୍ରସ୍ ମଲ୍ଟିପ୍ଲାଏ କରିଦିଅ। ତାହେଲେ ଏଠି କେତେ ହେଇଯିବ, 2 into 6, sorry 2 into 0 minus ରଖିବ 6 into 5, 6 into 5। ତ ଦେଖ 2 ଇଣ୍ଟୁ 0 ହେଇଯିବ କେତେ, 0 ମାଇନସ୍ 6 ଇଣ୍ଟୁ 5 ହେଇଯିବ 30 ହେଇଯିବ। ତ ଆର ଆନ୍ସର୍ ଆସିଗଲା ମାଇନସ୍ 30, ସହଜ ଆନ୍ସର୍। ତାହେଲେ ବର୍ତ୍ତମାନ ଦେଖ ସେଇଭଳିଆ ଏଠି କ'ଣ କରିବ, 2 ଇଣ୍ଟୁ 2 କରିବ, 2 ଇଣ୍ଟୁ 2 କରିବ, ମାଇନସ୍ ରଖିବ, 3 ଇଣ୍ଟୁ ମାଇନସ୍ 1 କରିବ, 3 ଇଣ୍ଟୁ ମାଇନସ୍ 1 କରିବ। ତ ଏଇଟା କେତେ ପିଲା ହେଇଯିବ କୁହ, 4, ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ, ପ୍ଲସ୍, ତାମାନେ କେତେ ହେଇଯିବ 3, 3 କେ 3 ହେଇଯିବ। ତ ବର୍ତ୍ତମାନ 4 3 ମିଶିଲେ କେତେ ଆସିବ, 7 ଆସିଯିବ। ତ ବର୍ତ୍ତମାନ ସେଇଭଳିଆ ଆଉ ଗୋଟେ ଯେଉଁ ଡିଟରମିନାଣ୍ଟ ଥିଲା 0 ଇଣ୍ଟୁ ମାଇନସ୍ 1 କରିବା, 0 ଇଣ୍ଟୁ ସରି ଏଇଟା ମାଇନସ୍ 1 ଲେଖିବାର ଥିଲା, ତ ଏଇଟା 0 ଇଣ୍ଟୁ ମାଇନସ୍ 1 ମାଇନସ୍ ରଖିବା ସୂତ୍ର ଅନୁସାରେ, ତାହେଲେ ଏଇଟା କେତେ ଆସିବ 5 ଇଣ୍ଟୁ 4। ତ ବର୍ତ୍ତମାନ ଏଇଟା କେତେ ହେଇଯିବ ମାଇନସ୍ 1, ଏଇଟା ମାଇନସ୍ 4 ମିଶିକି ହେଇଯିବ ମାଇନସ୍ ସରି ଏଇଟା 5 ଚଉ 20 ହେଇଯିବ। ଏଇଟା ଦେଖ 5 ଚଉ 20 ହେଇଯିବ। ତ ଲେଖିବା ମାଇନସ୍ 20, ତ ଏଇଟା କେତେ ଆସିଲା ମାଇନସ୍ 21, ଡବଲ ଥର ହେଇଗଲା, ମାଇନସ୍ 21 ହେଇଯିବ। କାହିଁକି ନା ଦେଖ ଏଠି 5 ଚଉ 20 ମାଇନସ୍ 20 ରହିବ, ତ ମାଇନସ୍ 1, ସରି ୟାର ଏଇଟା 0 ସହିତ ଗୁଣା ହେଇଛି ନା, ତ ଏଇଟା 0 ହେଇଯିବ, ସରି ଏଇଟା 0 ହେଇଯିବ। ତ ଏଇଟା ହେଇଯିବ 0 ମାଇନସ୍ 20, ତ ଏଇଟା ହେଇଯିବ ମାଇନସ୍ 20 ହେଇଯିବ। ତ ବର୍ତ୍ତମାନ ଭଲସେ ଲକ୍ଷ୍ୟ କର, 0 ଇଣ୍ଟୁ ମାଇନସ୍ 1 ରହିଲା, ମାଇନସ୍ ଚିହ୍ନ ଦେଲେ ତାହେଲେ 5 ଇଣ୍ଟୁ 4 ଲେଖିବା। ତ ବର୍ତ୍ତମାନ 0ରେ 1 ଗୁଣିଲେ 0 ହେଇଯିବ, ମାଇନସ୍ 5 ଚଉ 20 ହେଇଯିବ, ତ ଆର ଆନ୍ସର୍ ଆସିବ ମାଇନସ୍ 20। ତ ସେଭଳିଆ ଆଉ ଗୋଟେ ଯେଉଁ ଡିଟରମିନାଣ୍ଟ ଅଛି ତାକୁ ମଧ୍ୟ ଆମେ ସମାଧାନ କରିବା। ଡିଟରମିନାଣ୍ଟଟି କ'ଣ ମୂଲ୍ୟ ଦେଇଛି ଦେଖ, 1/2, ତ 1/5 ସହିତ ଗୁଣିବା। ଦେଖ 1/2 ଇଣ୍ଟୁ କରିବା 1/5, ତ ମାଇନସ୍ ଚିହ୍ନ ରଖିବା, ଏଇଟା ରହିବ 3/4, 3/4 ଇଣ୍ଟୁ କେତେ କରିବା 1 କରିବା। ତ ବର୍ତ୍ତମାନ ଏଠି 1/2ରେ 1/5 ଗୁଣିଲେ 1/10 ଆସିଯିବ, ସେଭଳିଆ ମାଇନସ୍ ଚିହ୍ନ ଦେବା, ଏଇଟା 3/4ରେ 1 ଗୁଣିଲେ ସେଇ ଆସିଯିବ କେତେ 3/4। ତ 10 ଆଉ 4ର ଲସ୍ ଆଉ କେତେ ଆସିବ 20 ଆସିଯିବ। ତ ଦେଖ ଏଠି 20 ଆସିଯିବ LCM। ତ 20 ଆସିଲେ ଏଠି ବର୍ତ୍ତମାନ କ'ଣ କରିବା ଦେଖ, 20ରେ ନେଇକି 10କୁ ଡିଭାଇଡ଼ କରିବା ଆସିବ 2, 2 ଇଣ୍ଟୁ 1 କଲେ 2, ଏଇଟା ମାଇନସ୍ ରହିଲା, 20ରେ 4କୁ ଡିଭାଇଡ଼ କଲେ 5, 5 ଇଣ୍ଟୁ 3 ଆସିଯିବ 15। ତ ବର୍ତ୍ତମାନ ଏଇଟା କେତେ ଆସିଲା ମାଇନସ୍ 13 ବିଭକ୍ତକ 20। ତ ଆର ଆନ୍ସର୍ ତୁମମାନେ ପାଇଗଲ। ବର୍ତ୍ତମାନ ଲାଷ୍ଟ କୋଶ୍ଚିନ୍ ଯେଉଁ ଅଛି ତାକୁ ଦେଖିବା, 6 ନମ୍ବର କ'ଣ ଅଛି ଦେଖ। 6 ନମ୍ବର ତୁମମାନଙ୍କ ସାମ୍ନାରେ କୋଶ୍ଚିନ୍ ଅଛି, କ'ଣ କୋଶ୍ଚିନ୍ ଦେଖ ପଢ଼ିନିଅ, କ୍ରାମର୍ସଙ୍କ ନିୟମ ବ୍ୟବହାର କରି ସହସମୀକରଣ ମାନଙ୍କର ସମାଧାନ କରିବା। ତାହେଲେ ଦେଖ କ୍ରାମର୍ସଙ୍କର ନିୟମରେ ସବୁବେଳେ ମନେ ରଖିବ, ମାନେ ଦେଖ ବଜ୍ର ଗୁଣନ ତୁମମାନେ ଶିଖିଥିଲ, ଯଦି ନ ଦେଖିଛ ତାହେଲେ ସେ ଭିଡ଼ିଓକୁ ଯଦି ଦେଖିବା ପାଇଁ ଚାହୁଁଛ ତାହେଲେ ବଜ୍ର ଗୁଣନ ମଧ୍ୟ ପ୍ଲେ ଲିଷ୍ଟରେ ଆମେ ତାକୁ ଭିଡ଼ିଓ କରି ରଖିଛୁ, ତୁମମାନେ ଦେଖିପାରିବ। ଦେଖ ବଜ୍ର ଗୁଣନରେ ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ଦେଖ ବଜ୍ର ଗୁଣନରେ ସବୁବେଳେ ସମୀକରଣରେ ଡାହାଣ ପଟରେ କ'ଣ ଥିବ, 0 ଥିବ। ମନେକର ଦୁଇଟା ସମୀକରଣ ଲେଖିଲି, ସରି ଗୋଟେ ସମୀକରଣ ଲେଖିଲି 2x plus 5y equals to ଥାନ୍ତା 3 ଥାନ୍ତା, ଏମିତି ଗୋଟେ ସମୀକରଣ ଅଛି ନା ନାହିଁ? ତାହେଲେ ଆକୁ ମନେକର ଦେଇଥାନ୍ତା ସମାଧାନ କର ବଜ୍ର ଗୁଣନରେ, କ'ଣ ଦେଇଥାନ୍ତା ବଜ୍ର ଗୁଣନରେ ସମାଧାନ କର। ତ ଦେଖ, ବଜ୍ର ଗୁଣନରେ ଯଦି ସମାଧାନ କରିବା ପାଇଁ ଦେଇଥାନ୍ତା ନା, ତାହେଲେ ଏଠି ମନେ ରଖିବ, ସମାଧାନ କରିବା ପୂର୍ବରୁ ଏଇ ଯେଉଁ ସମୀକରଣର ଯେଉଁ ସଂଖ୍ୟାଟି ଦେଖ, କନଷ୍ଟାଣ୍ଟ ସଂଖ୍ୟାଟି ବା ସ୍ଥିରାଙ୍କକୁ ସବୁବେଳେ ବାଁ ପଟକୁ ନେଇଯିବ ଆଉ ଡାହାଣ ପଟରେ ସବୁବେଳେ ଲକ୍ଷ୍ୟ କରିବ ଜିରୋ ଆସୁଥିବା ଦରକାର। କ'ଣ ଆସୁଥିବା ଦରକାର? ଜିରୋ ଆସୁଥିବା ଦରକାର। ବଜ୍ର ଗୁଣନରେ ମନେ ରଖିବ, ବଜ୍ର ଗୁଣନରେ ସବୁବେଳେ ଡାହାଣ ପଟରେ ଲକ୍ଷ୍ୟ କରିବ ଜିରୋ ଅଛି କି ନାହିଁ। ଯଦି ଜିରୋ ନାହିଁ, ତାକୁ ଜିରୋ ପ୍ରଥମେ କର, ତାପରେ ସମାଧାନ କରିବ ସୂତ୍ର ପକେଇକି। ତ ବର୍ତ୍ତମାନ ଏଠି ଦେଖ, ସମୀକରଣ କ'ଣ ଥିଲା? ଯେହେତୁ ଜିରୋ ନାହିଁ ଡାହାଣ ପଟରେ, ତ ଜିରୋ କରିବା ପାଇଁ ପଡ଼ିବ। ତ କ'ଣ କରିବି? 2x plus 5y ରଖିଲି, ତ ମାଇନସ୍ 3 ଇକ୍ୱାଲ୍ ଟୁ ହେଇଯିବ ଜିରୋ। ତ ବର୍ତ୍ତମାନ ବଜ୍ର ଗୁଣନ ପକାଇବା ପାଇଁ ଆମର କ'ଣ ସୂତ୍ର ଅନୁସାରେ ଫର୍ମ ଆସିଗଲା। ତ ତୁମମାନେ ଆରାମସେ ବଜ୍ର ଗୁଣନ ସୂତ୍ର ପକାଇକି ତାର ଏକ୍ସ ଓ ୱାଇର ମୂଲ୍ୟ ନିରୂପଣ କରିପାରିବ। ତ ବର୍ତ୍ତମାନ କିନ୍ତୁ ସେ ଦେଉଛି କ୍ରାମର୍ସଙ୍କ ନିୟମ ବ୍ୟବହାର କର। ତ କ୍ରାମର୍ସଙ୍କ ନିୟମ ଆଉ ବଜ୍ର ଗୁଣନ ସୂତ୍ରକୁ ମଧ୍ୟ ମନେ ରଖିବା ପାଇଁ ଟ୍ରିକ୍ କହିଥିଲି। ଯଦି ତୁମେମାନେ ଦେଖିନ, ଯାଇକି ପ୍ଲେ ଲିଷ୍ଟରେ ଜଲ୍ଦି ଦେଖିନିଅ, କାହିଁକି ନା ଟ୍ରିକ୍ ତୁମମାନଙ୍କ ଦ୍ୱାରା ସୂତ୍ର ମନେ ରଖାଯାଇଥିଲା, ତୁମମାନଙ୍କୁ ହେଲ୍ପ ହେଇଯିବ। କାରଣ ବଜ୍ରଗୁଣନ ସୂତ୍ର ମନେ ରଖିବା ପାଇଁ ପିଲାମାନଙ୍କ ମନରେ କନଫ୍ୟୁଜନ୍ ହେଇଯାଏ, କେଉଁଟା କାହା ପାଖରେ ରହିବ। ତୁମମାନେ ସେଠି ଶିଖିପାରିବ। ତ ଦେଖ, ବଜ୍ରଗୁଣନ ଭଳିଆ କ୍ରାମର୍ସଙ୍କ ନିୟମ, କିନ୍ତୁ ତାର ଟିକେ ଅଲଗା ଟ୍ରିକ୍ ଦ୍ୱାରା ଆମେ ବୁଝିବା। ଦେଖ, ସେଠି ଆମେ କ'ଣ ପଢ଼ିଥିଲେ? ଦେଖ, ସୂତ୍ର ପଢ଼ିଥିଲେ। ତ ଏଠି ଆମେ ଖାଲି କ୍ରାମର୍ସଙ୍କ ନିୟମ ପଢ଼ିବା। ଦେଖ, କ୍ରାମର୍ସଙ୍କ ନିୟମରେ ଆମେ ଏଠି ପଢ଼ିବା ଏକ୍ସର, ହଁ, କ୍ରାମର୍ସଙ୍କ ନିୟମରେ କହିଲିନି। ତ ଦେଖ, କ୍ରାମର୍ସଙ୍କ ନିୟମରେ ଆମେ କ'ଣ କରିବା? ସବୁବେଳେ ଡାହାଣ ପଟରେ କିଛି ଗୋଟେ ସଂଖ୍ୟା ଥିବା ଦରକାର, ବୁଝିପାରୁଛ ନା? ସଂଖ୍ୟା ଗୋଟେ ଥିବା ଦରକାର, ଜିରୋ ନଥିବ। କ୍ରାମର୍ସଙ୍କ ନିୟମରେ ସବୁବେଳେ ମନେ ରଖିବ, ଡାହାଣ ପଟରେ ଜିରୋ ନଥିବ, ଗୋଟେ ସଂଖ୍ୟା ଆକାରରେ ଥିବ। କିନ୍ତୁ ବଜ୍ର ଗୁଣନରେ ସବୁବେଳେ ମନେ ରଖିବ, ଡାହାଣ ପଟରେ ଥିବ କ'ଣ? ଜିରୋ ଆସିବା ଦରକାର। ଏଠି 5 ଜାଗାରେ ଆସିବା ଦରକାର କ'ଣ? ଜିରୋ। ସେତେବେଳେ ଯାଇକି ବଜ୍ର ଗୁଣନ ପକାଇ ପାରିବ। କିନ୍ତୁ କ୍ରାମର୍ସଙ୍କ ନିୟମରେ ଯେତେବେଳେ ଗୋଟେ ସଂଖ୍ୟା ଥିବ, ସେତେବେଳେ କ'ଣ ସଂଖ୍ୟା ଥାଉ ବା ନଥାଉ, ଜିରୋ ଥିଲେ ବି ଚଳିବ, ବୁଝିପାରୁଛ ନା? ଜିରୋ ଥିଲେ ବି ଚଳିବ, କିନ୍ତୁ ମାନେ ବଜ୍ର ଗୁଣନରେ କମ୍ପଲସରି ଜିରୋ ରହିବା ଦରକାର। କ'ଣ ବୁଝିପାରୁଛ? ତ ବର୍ତ୍ତମାନ ସେସବୁ ଆମେ ଆଲୋଚନା କରିବାନି। ବର୍ତ୍ତମାନ ଆମର କ'ଣ ବୁଝିଗଲ ମୁଁ କ'ଣ କହିବା ପାଇଁ ଚାହୁଁଥିଲି? ଆଉ ଥରେ କହିଦେଉଛି। ଦେଖ, ବଜ୍ର ଗୁଣନରେ ସବୁବେଳେ ସଂଖ୍ୟାଟା ଯଦି ଡାହାଣ ପଟରେ ଥାଏ, ତାକୁ ବାଁ ପଟକୁ ନେଇଯିବ। କିନ୍ତୁ କ୍ରାମର୍ସଙ୍କ ନିୟମରେ ସେଠି ସଂଖ୍ୟାଟା ସବୁବେଳେ ଡାହାଣ ପଟରେ ରହିବ। ସେ ତେଣିକି ସଂଖ୍ୟା ଥାଉ ବା ଜିରୋ ରହିଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ବଜ୍ର ଗୁଣନରେ ସବୁବେଳେ ଡାହାଣ ପଟରେ ଜିରୋ ଆସିବା ଦରକାର, ସଂଖ୍ୟା କେବେ ରହିବ ନାହିଁ। ତ ବର୍ତ୍ତମାନ ଯଦି ସଂଖ୍ୟା ରହିବ, ତ ସୂତ୍ର ସେଇଭଳିଆ କ'ଣ ଚେଞ୍ଜ ହେଇଯିବ। ରହିପାରିବ, କିନ୍ତୁ କ'ଣ ସୂତ୍ର ଚେଞ୍ଜ ହେଇଯିବ। ମାନେ ଦେଖ, ସେଥିପାଇଁ ଆମେ କାହିଁକି ଆଗରୁ ତାକୁ ସୂତ୍ରକୁ ନ ନେବା ପାଇଁ ସଂଖ୍ୟାଟାକୁ ବାଁ ପଟକୁ ନ ନେଇଯିବା? ବୁଝିପାରୁଛ ମୁଁ କ'ଣ କହିବା ପାଇଁ ଚାହୁଁଛି? ତ ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ କ୍ରାମର୍ସଙ୍କର ସୂତ୍ରଟାକୁ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବା। କ୍ରାମର୍ସଙ୍କର ସୂତ୍ର କ'ଣ ଥିଲା? ପ୍ରଥମେ ଏଠି ଡେଲ୍ଟା କଢ଼ାଯାଏ। କ'ଣ ଦେଖ, ଡେଲ୍ଟା, ତାପରେ ଆସିବ, ଦେଖ, ଡେଲ୍ଟା, ତାପରେ ଡେଲ୍ଟା ଏକ୍ସ କଢ଼ାଯାଏ। ଦେଖ, ଡେଲ୍ଟା ପ୍ରଥମେ କାଢ଼ିବ, ତାପରେ ଡେଲ୍ଟା ଏକ୍ସ କାଢ଼ିବ, ତାପରେ ଡେଲ୍ଟା ୱାଇ କାଢ଼ିବ। ତାହେଲେ ଦେଖ, ଡେଲ୍ଟା ଏକ୍ସରେ ମନେ ରଖିବ, ସରି, ଡେଲ୍ଟାରେ କ'ଣ ମନେ ରଖିବ ଆର ସୂତ୍ରଟା? ଡେଲ୍ଟାରେ ଆର ସୂତ୍ର କ'ଣ ମନେ ରଖିବ? ମୁଁ ଫାଷ୍ଟ ପାଇଁ କାଢ଼ୁଛି। ମନେ ରଖିବ ଏ ବି, ଏ ଡେଲ୍ଟାରେ ରହିବ କ'ଣ? ଏ ବି। ତାପରେ ଡେଲ୍ଟା ଏକ୍ସରେ ସି ବି। ତାପରେ ଆସିଲା ଡେଲ୍ଟା ୱାଇରେ ମନେ ରଖିବ ଏସ୍ ସି। କ'ଣ ମନେ ରଖିବ? S C. ବୁଝିପାରିଲ ନା ନାହିଁ? ତାହେଲେ ଏଇଟା ଟ୍ରିକ୍ କ'ଣ ମୁଁ କହୁଥିଲି? ଦେଖ, ମୁଁ ଆକୁ ମନେ ରଖିବି ଏବେ, ଏଇଟା ହେଉଛି ଏ ବି, ମାନେ କ'ଣ ଏବେ କହିପାରିବି, ଏବେ ସି ବି। ସି ବିକୁ ମନେକର ଏଇଠି ଦେଖ, ମୁଁ ଆକୁ ଏଇଠି ଲେଖୁଛି। ଏଇଟା ରହିଲା କ'ଣ? ଏ ବି। ଏଇଟା ହେଉଛି ସି କୁ ମନେକର ମୁଁ ଜି ଭାବରେ ଲେଖିପାରିବି ନା ନାହିଁ? ଦେଖ, ସି ଥିଲା, ମୁଁ ଏଥିରେ କ'ଣ କେବଳ ଗୋଟେ ଗାର ଲଗେଇ ଦେଉଛି। ଦେଖ, ସି ଥିଲା, ସି ବି ଥିଲା, ମୁଁ ଏଇଟା ଏମିତି ଲଗେଇଦେବି, ଜି ବି ହେଇଯିବ। ତାପରେ ଏଇଟା କ'ଣ ଆସିଲା? ଏ ସି। ଏଇଟା କ'ଣ ଆସିଲା? ଏ ସି ଆସିଲା। ତ ଦେଖ, ମୁଁ ଆକୁ ମନେ ରଖିବି ଡେଲ୍ଟା, ମୁଁ ଏମିତି ସିରିଏଲ୍ ୱାଇଜ୍ ମନେ ରଖିବି, delta, delta X, delta Y. ପ୍ରଥମେ ଡେଲ୍ଟା ଆସିବ, ତାପରେ ଡେଲ୍ଟା ଏକ୍ସ ଆସିବ, ତାପରେ ଡେଲ୍ଟା ୱାଇ ଆସିବ। ତ ଆକୁ ମନେ ରଖିବ ସେଇଭଳିଆ, ଏବେ ଯିବି ଏସି ଆଣିବି। କ'ଣ କରିବ? ଏବେ ଯିବି, ଦେଖ, ଏବେ ମାନେ ଏ ବି, ଏବେ ଜି ବି। ଜି ବିର ଅର୍ଥ କ'ଣ? ଏଠି ଜି ଏଠି ବୁଝିବା ପାଇଁ କହିଛି, କିନ୍ତୁ ଏଇଟା କ'ଣ? C B. ତାମାନେ ଏବେ ଯିବି ଏସି ଆଣିବି। ତାମାନେ ଏଠି ଲେଖିବ କ'ଣ? ଏ ବି ସି ବି ଏସ୍ ସି। ମନେ ରହିଲା serial wise A B C B S C. ବା ତାକୁ ଆମେ ପଦରେ ଯଦି ପକେଇବା, ତାହେଲେ ଏଇଟା କ'ଣ ହେଇଯିବ? ଦେଖ, ଏବେ ଯିବି ଏସି ଆଣିବି। ଦେଖ, ଏବେ ଯିବି ଏସି ଆଣିବି। ତ ଏଠି ବର୍ତ୍ତମାନ ମୁଁ ଆଉ ଥରେ ତୁମମାନଙ୍କୁ କହିଦିଏ, ଆକୁ ଲିଭେଇ ଦେବା, ତୁମମାନଙ୍କୁ ଟ୍ରିକ୍ ଅନୁସାରେ ମନେ ରଖିବା ପାଇଁ ବୁଝିବାକୁ ସହଜ ହେବ। ଦେଖ, ପ୍ରଥମେ ଏଠି ଡେଲ୍ ଜାଗାରେ କ'ଣ ଲେଖିବି ବା ଡେଲ୍ଟାକୁ କୁହାଯାଏ। ଏଠି କ'ଣ କରିବା? ଡେଲ୍ଟା ଜାଗାରେ ଆର ସୂତ୍ର ହେଉଛି ଏ ବେ, ତାମାନେ ଏ ବି। ଡେଲ୍ଟା ଏକ୍ସରେ କ'ଣ ଆସିବ? ଜି ବି, ତାମାନେ ଜିରୁ ଏଇଟା କ'ଣ ଖାଲି ସି ଲେଖିବି, ଏବେ ଏ ବି ସି ବି। ତାପରେ ଡେଲ୍ଟା ୱାଇରେ କ'ଣ ଆସିବ? ଏ ସି ଆସିବ, ଏ ସି। ତାମାନେ ଦେଖ, ଏ ବି ଡବଲ ଥର ଲେଖିବ, ଏ ବି ଡବଲ ଥର ଲେଖିବ, ସି ବି ମଧ୍ୟ କ'ଣ ଡବଲ ଥର ଲେଖିବ, ଏ ସି ମଧ୍ୟ କ'ଣ ଡବଲ ଥର ତୁମମାନେ ଲେଖିବ। ତାହେଲେ ବର୍ତ୍ତମାନ ଦେଖ, ଏ ସି ମଧ୍ୟ ଡବଲ ଥର ରହିଲା। ତ ଏଇଟା ରହିବ ଦେଖ ଏ ୱାନ୍ ବି ୱାନ୍, ଏଇଟା ରହିବ ଏ ଟୁ ବି ଟୁ, ଏଇଟା C one B one, C two B two, ଏଇଟା A one C one, A two C two। ତ ବର୍ତ୍ତମାନ ଏସବୁ ପାଇଗଲ ତୁମେମାନେ। ତ ଏଠି ସୂତ୍ର ତୁମମାନେ ପାଇଗଲ। ତ ବର୍ତ୍ତମାନ ଏଠି A one B one C one, A two B two C two କେ ଚିହ୍ନଟ କରିଦେବା ପ୍ରଥମ ଇକ୍ୱେସନ୍ ପାଇଁ। ଦେଖ, ମୁଁ ଏଇଟା ପ୍ରଥମ ସମୀକରଣ ପାଇଁ ସମାଧାନ କରୁଛି। ତାହେଲେ ପ୍ରଥମ ଆଇ ପାଇଁ ତାହେଲେ ଦେଖ, ଏଠି A one B one C one ଚିହ୍ନଟ କରିଦେବା। ଦେଖ, ଏଇଟା ରହିଲା ଏ ୱାନ୍, ଏ ୱାନ୍, ଏଇଟା ରହିଲା ବି ୱାନ୍, ଏଇଟା ଅଛି କ'ଣ ସି ୱାନ୍। ତ ସେଭଳିଆ ଦ୍ୱିତୀୟ ସମୀକରଣରେ ଏଇଟା ପାଇଯିବ ଏ ଟୁ, ଏଇଟା ପାଇଯିବ କେତେ? ବି ଟୁ, ଏଇଟା ପାଇଯିବ ସି ଟୁ। ତ ବର୍ତ୍ତମାନ ଏଠି ଆକୁ ଲିଭେଇଦେବା, A one B one C one କେ ଲେଖିଦେବା। ଦେଖ, ଏଠି ଅଛି ଏ ୱାନ୍ କେତେ ଅଛି? ଏ ୱାନ୍ ଅଛି ଟୁ, ବି ୱାନ୍ ଦେଖ, ବି ୱାନ୍ ଏଠି କେତେ ଅଛି? ଥ୍ରୀ। ଦେଖ, ଥ୍ରୀ ଅଛି କି ନା ନାହିଁ? ବି ୱାନ୍ ଲେଖିଲି ଥ୍ରୀ। ସି ୱାନ୍ କେତେ ଅଛି ପିଲାମାନେ କୁହ? ସି ୱାନ୍ ଅଛି ଏଠାରେ ଫାଇଭ୍, ତାହେଲେ ଫାଇଭ୍ ରହିଲା। ସେଭଳିଆ ଦ୍ୱିତୀୟ ସମୀକରଣ ଲକ୍ଷ୍ୟ କର, ଏ ଟୁ ପାଇଯିବ। ଏ ଟୁ ଅଛି କେତେ? ଏ ଟୁ ଅଛି ଦେଖ, ଏ ଟୁ ଅଛି ଥ୍ରୀ, ବି ଟୁ କେତେ ଅଛି ଲକ୍ଷ୍ୟ କର। ବି ଟୁ ଅଛି ଏଠି କିଛି ୱାଇ ପୂର୍ବରୁ କିଛି ନାହିଁ, ମାନେ କେତେ? ୱାନ୍ ଥିବ। ତ ବି ଟୁ ରହିଲା ୱାନ୍, ସି ଟୁ ଏଠି କେତେ ଆସିବ? ଫୋର୍ ଆସିବ। ତ ବର୍ତ୍ତମାନ A one B one C one, A two B two C two ପାଇଗଲ। ତ ଆର ମୂଲ୍ୟ ଖାଲି ଏଠି ପକେଇବା। ତ ବର୍ତ୍ତମାନ ଦେଖ, ଏଠି ଆମେ ଲେଖିବା ଏ ୱାନ୍ ବି ୱାନ୍। ତ ଏଠି ରହିଲା କେତେ? A one B one, two three ଲେଖିବା। ଟୁ ଥ୍ରୀ ଲେଖିଲେ ଏ ଟୁ ବି ଟୁ ଲେଖିବା, ଥ୍ରୀ ଆଉ କେତେ ଲେଖିବା? ୱାନ୍ ଲେଖିବା। ତ ବର୍ତ୍ତମାନ ଏଇଟା ପାଇଗଲ ଇକ୍ୱାଲ୍ସ ଟୁ। ସେଭଳିଆ C one B one, C one B one, ଦେଖ ସି ୱାନ୍ ବି ୱାନ୍, ତାମାନେ ସି ୱାନ୍ ଫାଇଭ୍, ବି ୱାନ୍ ହେଉଛି ଥ୍ରୀ, ତାମାନେ ଫାଇଭ୍ ଆଉ ଥ୍ରୀ ଲେଖିଲ। ସି ଟୁ ବି ଟୁ, ତାମାନେ ଫୋର୍ ଆଉ କ'ଣ ୱାନ୍ ଲେଖିବା, ତାମାନେ ଫୋର୍ ଆଉ ୱାନ୍ ଲେଖିବା। ତ ବର୍ତ୍ତମାନ ଇକ୍ୱାଲ୍ସ ଟୁ ହେଇଯିବ ଏ ୱାନ୍ ସି ୱାନ୍। ତ ଏ ୱାନ୍ ଏଟା ଲେଖିବା କ'ଣ ସି ୱାନ୍, ତାମାନେ ଟୁ ଆଉ କ'ଣ ଫାଇଭ୍ ଲେଖିବା, ଟୁ ଆଉ ଫାଇଭ୍ ଲେଖିବା। ସେଭଳିଆ ଏ ଟୁ ସି ଟୁ, ତାମାନେ ଥ୍ରୀ ଆଉ ଫୋର୍ ଲେଖିବା। କେତେ ଲେଖିବା? ଥ୍ରୀ ଆଉ ଫୋର୍ ଲେଖିବା। ତ ବର୍ତ୍ତମାନ ଆର ମୂଲ୍ୟ ପକେଇଲେ, ତ ଆକୁ ଇରେଜ୍ କରିଦେଇକି ବର୍ତ୍ତମାନ ଆକୁ ଖାଲି ଆମେ ସମାଧାନ କରିବା। ଯେମିତି ଆମେ ଡିଟରମିନାଣ୍ଟ ମୂଲ୍ୟ କାଢ଼ିଲ, ସେଭଳି ଆକୁ ମଧ୍ୟ କାଢ଼ିପାରିବ କି ନା ନାହିଁ? ତାହେଲେ ବର୍ତ୍ତମାନ ଏଠି ଆମେ ଖାଲି ଗୁଣିବା। ଦେଖ, ଟୁ ଇଣ୍ଟୁ ୱାନ୍ ହେଇଯିବ, ତ ମାଇନସ୍ ଥ୍ରୀ ଇଣ୍ଟୁ ଥ୍ରୀ ହେଇଯିବ। ତ ଦୁଇ କେ ଦୁଇ ମାଇନସ୍ ନଅ, ଏଟା ହେଇଯିବ ମାଇନସ୍ ସେଭେନ୍। ତ ଇକ୍ୱାଲ୍ସ ଟୁ ଏଟା କେତେ ହେଇଯିବ? ପାଞ୍ଚ କେ ପାଞ୍ଚ ଗୁଣନ ଏକ, ତ ଏଟା ମାଇନସ୍ ହେଇଯିବ କେତେ? ଚାରି ଗୁଣନ ତିନି। ତ କେତେ ହେଇଯିବ କୁହ ପିଲାମାନେ? ପାଞ୍ଚ କେ ପାଞ୍ଚ ମାଇନସ୍ 12, ତ ଆସିଯିବ ଏଟା କେତେ? ମାଇନସ୍ ସେଭେନ୍ ଆସିଯିବ। ତ ଇକ୍ୱାଲ୍ସ ଟୁ ଏଟା କେତେ ଆସିବ? ଚାରି ଦୁନେ ଆଠ ମାଇନସ୍ ତିନି ଗୁଣନ ପାଞ୍ଚ। ଦେଖ, ଏଇଟା ମୁଁ ଡାଇରେକ୍ଟ କରିଦେଲି, ତ ତୁମେମାନେ ଡାଇରେକ୍ଟ ସେମିତି କରିପାରିବ, କିନ୍ତୁ ଏଇଟା ମୁଁ ବୁଝିବା ପାଇଁ ତ ମୁଁ ପ୍ରଥମେ ଲେଖିବି ଟୁ ଇଣ୍ଟୁ ଫୋର୍। ତ ଏଇଟା କେତେ ଆସିବ? ଆଠ ମାଇନସ୍ କେତେ? 15। ଏଇଟା ଆସିଯିବ ମାଇନସ୍ ସାତ। ତ ବର୍ତ୍ତମାନ ଏଠି ଆମେ ଡେଲ୍ଟା, ଡେଲ୍ଟା ଏକ୍ସ, ଡେଲ୍ଟା ୱାଇର ମୂଲ୍ୟ ନିରୂପଣ କଲେ। ବର୍ତ୍ତମାନ ଆମର କାମ ହେଲା ଏକ୍ସର ମୂଲ୍ୟ କାଢ଼ିବା, କାହିଁକିନା ଆମର ସମାଧାନ ଏକ୍ସ ଓ ୱାଇର ମୂଲ୍ୟ ଆକାରରେ ବାହାରିଥାଏ। ତ ଏଠି ଆମେ ଏକ୍ସର ସୂତ୍ର କ'ଣ ନା ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ତ ଏଠି ଦେଖ, ଡେଲ୍ଟା ଏକ୍ସ କେତେ ପାଇଲ ନା ମାଇନସ୍ ସାତ, ଡେଲ୍ଟା କେତେ ପାଇଲ ନା ମାଇନସ୍ ସାତ। ତାହେଲେ ମାଇନସ୍ ସାତ ବିଭକ୍ତକ ମାଇନସ୍ ସାତ, ଇଏ କଟିଗଲେ କେତେ ଆସିବ? ୱାନ୍। ସେଭଳିଆ ୱାଇର ମୂଲ୍ୟ କେତେ ପାଇବ ନା ଡେଲ୍ଟା ୱାଇ ବିଭକ୍ତକ ଡେଲ୍ଟା। ଡେଲ୍ଟା ୱାଇ କେତେ ପାଇଛ ଏଠି ପିଲାମାନେ ଲକ୍ଷ୍ୟ କର, ମାଇନସ୍ ସାତ, ଡେଲ୍ଟା ପାଇଛ କେତେ? ମାଇନସ୍ ସାତ। ତାହେଲେ ମାଇନସ୍ ସାତ ବିଭକ୍ତକ ମାଇନସ୍ ସାତ, ଏଇଟା ମଧ୍ୟ କଟିଗଲେ ଆସିବ ୱାନ୍। ତ ଏକ୍ସର ମୂଲ୍ୟ ପାଇଲ ୱାନ୍, ୱାଇର ମୂଲ୍ୟ ପାଇଲ ୱାନ୍। ତ ଏଠି ଆମେ ଲେଖିବା ଆର ସମାଧାନଟି ହେଇଗଲା କେତେ? ୱାନ୍ ଆଉ ୱାନ୍। ଦେଖ, ଆର ସମାଧାନଟି ହେଇଗଲା ୱାନ୍ ଆଉ ୱାନ୍। କାହିଁକି ନା ଏଠି ଏକ୍ସ ହେଉଛି ୱାନ୍, ୱାଇ ହେଉଛି ବି ୱାନ୍। ଦେଖ, ୱାଇ ବି କେତେ ପାଇଲ? ୱାନ୍। ତ ବର୍ତ୍ତମାନ ଆମେ ଡବଲ I question କରିବା। ପ୍ରଥମେ ଆକୁ ଇରେଜ୍ କରିବା ପାଇଁ ପଡ଼ିବ। ଦେଖ, ଡବଲ I question କରିବା ପୂର୍ବରୁ ଆକୁ ଇରେଜ୍ କରିଦେବା। ଦେଖ, ଡବଲ I ତାହେଲେ କରିବା।
ଡବଲ ଏରେ ସେଭଳିଆ ପ୍ରଥମେ A1 B1 C1 ଚିହ୍ନଟ କରିଦିଅ। ଏଠି ରହିଲା A1, ଏଇଟା ରହିଲା B1, ଏଇଟା ରହିଲା C1। ସେଭଳିଆ ଏଇଟା ରହିଲା A2, ଏଇଟା ରହିଲା B2, ଏଇଟା ରହିଲା C2। ତ ବର୍ତ୍ତମାନ ଦେଖ, A1 B1 C1 ଚିହ୍ନଟ ହେଇଗଲା, A2 B2 C2 ମଧ୍ୟ କ'ଣ ଆମର ଚିହ୍ନଟ ହେଇଗଲା। ତ ବର୍ତ୍ତମାନ ଏଠି ଆମେ ଡେଲ୍ଟା ଲେଖିବା। ଡେଲ୍ଟା ହେଉଛି କ'ଣ? ଏ ବି। ତାହେଲେ A B A B double ଥର ଲେଖିବା, ମନେ ରଖିଥିବା ନା ନାହିଁ ସୂତ୍ର ଅନୁସାରେ। ତ ଡେଲ୍ଟା ଏକ୍ସ ଲେଖିବା, ତାପରେ ଡେଲ୍ଟା ୱାଇ ଲେଖିବା। ତ ଡେଲ୍ଟା ଏକ୍ସ କେତେ ହେଇଯିବ? ଏବେ ଜି ବି କହିଥିଲି, ତାମାନେ ଜି ଜାଗାରେ କ'ଣ ଲେଖିବ? C B, C B. ତାପରେ ଆସିଲା ଡେଲ୍ଟା ୱାଇ, ଏଇଟା ଆସିବ କ'ଣ? ଏବେ ଯିବି ଏ ସି ଆଣିବି, ତାମାନେ ଏ ସି ଏ ସି। ତ ଦେଖ, ଏଠି ରହିଲା 1 2 1 2, ଏଇଟା ରହିଲା, ସରି, ଏଇଟା ଭୁଲ ହେଇଗଲା। ଦେଖ, ଏଇଟା କ'ଣ ହେଇଯିବ? ଏଇଟା ଏ ବି ଥିଲା, ଏ ବି ଥିଲା। ତ ଏଇଟା ଦେଖ 1 2, ଏଇଟା ରହିଲା 1 ଆଉ 2, ତାମାନେ A1 B1 A2 B2। ସେଭଳିଆ C1 B1 C2 B2, A1 C1 A2 C2। ତ ବର୍ତ୍ତମାନ ଆମେ ପାଇଗଲେ, ଆକୁ ବର୍ତ୍ତମାନ ଆମେ ସମାଧାନ କରିବା। A1 B1 କେତେ ଚିହ୍ନଟ ହେଇଯାଇଛି ଆମର। ତ ଏଠି A1 କେତେ ଅଛି ପିଲାମାନେ କୁହ ନା, ଆକୁ ଲେଖିଦେବା ପ୍ରଥମେ। ଦେଖ, ଏଠାରେ A1 ହେଇଗଲା 1, B1 ହେଇଗଲା ମଧ୍ୟ 1, ଆଉ C1 ହେଇଗଲା କେତେ? 3। ଏଠି A2 କେତେ ପାଇଲ? A2 ପାଇଲ 2, B2 ପାଇଲ କେତେ? 3, C2 ପାଇଗଲ 8। ତ ବର୍ତ୍ତମାନ ଏଠି ଆମର A1 B1 ପକେଇବା, ତ 1 ଆଉ 1 ପକେଇବା। ଏଠି ଦେଖ, 1 ଆଉ 1 ରହିଲା। ସେଭଳିଆ A2 B2 ପକେଇବା। A2 ହେଉଛି 2, B2 ହେଉଛି 3, ତାମାନେ 2 ଆଉ 3 ପକେଇବା। ତ ବର୍ତ୍ତମାନ C1 B1 ପକେଇବା। C1 କେତେ ରହିଲା? 3 ଆଉ 1 ପକେଇବା, 3 ଆଉ 1। C2 B2 8 ଆଉ 3 ପକେଇବା, 8 ଆଉ 3। ତ ଇକ୍ୱାଲ୍, ସରି, ଆଉ ଗୋଟାର ମୂଲ୍ୟ ପକେଇବା ଡେଲ୍ଟା ୱାଇର। C A1 C1, ତାମାନେ A1 ହେଉଛି 1, C1 ହେଉଛି 3, ତାମାନେ 1 ଆଉ 3 ପକେଇବା। A2 C2, ତାମାନେ 2 ଆଉ 8 ପକେଇବା। କେତେ ପକେଇବା? 2 ଆଉ 8। ତ ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଆକୁ ଯଦି ଆମେ ଡିଟରମିନାଣ୍ଟ ଆକାରରେ ମୂଲ୍ୟ କାଢ଼ିବା ତ କେତେ କେତେ ହେଇଯିବ? ପ୍ରଥମେ ଆକୁ ଇରେଜ୍ କରିବା, ତାପରେ ଆର ମୂଲ୍ୟ କାଢ଼ିବା। ଦେଖ, ତମେ ଡିଟରମିନାଣ୍ଟ ମୂଲ୍ୟ ଯେମିତି କାଢ଼, ଏଠି ମଧ୍ୟ ସେଭଳି ଡିଟରମିନାଣ୍ଟର ମୂଲ୍ୟ ପରୀକ୍ଷା କାଢ଼ିବ। ତ ଏଟା ଲେଖିବ କେତେ? 1 ଇଣ୍ଟୁ 3 ହେଇଯିବ, ତ ମାଇନସ୍ 2 ଇଣ୍ଟୁ 1 ହେଇଯିବ। ତ ବର୍ତ୍ତମାନ ଦେଖ, 1 ଇଣ୍ଟୁ 3 ହେଇଯିବ 3, ମାଇନସ୍ 2 ଇଣ୍ଟୁ 1ରେ 2, 3ରୁ 2 ଗଲେ 1 ଆସିଯିବ। ସେଭଳିଆ ଏଠି 3 ଇଣ୍ଟୁ 3 ହେବ, ତାପରେ ମାଇନସ୍ 8 ଇଣ୍ଟୁ କେତେ ଆସିବ? 1 ଆସିବ। ତ ଏଇଟା କେତେ ହେଇଯିବ? 3 3 9, ମାଇନସ୍ 8 ହେଇଯିବ, 9ରୁ 8 ଗଲେ 1 ଆସିଯିବ। ସେଭଳିଆ ଏଇଟା କେତେ ଆସିବ? 8 କେ 8 ବା 8 ଇଣ୍ଟୁ 1। ତାପରେ ଏଠି କେତେ ଆସିବ ନା 2 ଇଣ୍ଟୁ 3। ତ ବର୍ତ୍ତମାନ ଏଇଟା କେତେ ଆସିବ? 8 କେ 8 ମାଇନସ୍ 6, ଏଇଟା ଆସିଯିବ 2। ତ ବର୍ତ୍ତମାନ ଏକ୍ସର ମୂଲ୍ୟ କାଢ଼ିବା। ଏଠି ଡେଲ୍ଟା ଏକ୍ସ, ଡେଲ୍ଟା ୱାଇର ମୂଲ୍ୟ କାଢ଼ିଲେ, ତ ବର୍ତ୍ତମାନ ଏକ୍ସର ମୂଲ୍ୟ କାଢ଼ିବାର ଅଛି। ଏକ୍ସର ସୂତ୍ର ହେଉଛି କ'ଣ? ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ତ ଡେଲ୍ଟା ଏକ୍ସ ଏଠି କେତେ ପାଇଲ ନା 1, ଡେଲ୍ଟା କେତେ ପାଇଲ? 1 ପାଇଲ। ତ ବର୍ତ୍ତମାନ ଦେଖ, ଏଇଟା ଆସିଯିବ 1। ତ ବର୍ତ୍ତମାନ ସବୁବେଳେ ୱାଇର ମୂଲ୍ୟ କେତେ ପାଇଯିବ? ୱାଇର ମୂଲ୍ୟ ହେଉଛି ଡେଲ୍ଟା ୱାଇ ବିଭକ୍ତକ ଡେଲ୍ଟା। ଡେଲ୍ଟା ୱାଇ କେତେ ପାଇଲ? 2 ପାଇଲ, ବିଭକ୍ତକ ଡେଲ୍ଟା ପାଇଛ 1, 2 ବାଇ 1 ଯେ 2। ତ ଏଠି ଏକ୍ସର ମୂଲ୍ୟ ପାଇଲ କେତେ କୁହ? ଏକ୍ସର ମୂଲ୍ୟ ହେଇଗଲା 1 ଆଉ ୱାଇର ମୂଲ୍ୟ ହେଇଗଲା 2, ୱାଇର ମୂଲ୍ୟ ହେଇଗଲା 2। ତ ବର୍ତ୍ତମାନ ସମାଧାନଟି ଲେଖିଦିଅ। ଆର ସମାଧାନଟି ତାହେଲେ କ'ଣ ହେଇଗଲା? 1 ଆଉ 2। ଆର ସମାଧାନଟି କ'ଣ ହେଇଗଲା? 1 ଆଉ 2। ବର୍ତ୍ତମାନ ଆମେ ଆଉ ଯେଉଁ କୋଶ୍ଚିନ୍ ଦୁଇଟା ଅଛି ତାକୁ ଦେଖିବା। ଦେଖ, 6 ନମ୍ବର ବାକି ଯେଉଁ ଦୁଇଟା କୋଶ୍ଚିନ୍ କ'ଣ ଅଛି ନା x minus y equals to 0। ତ ଦେଖ, 2x plus y equals to 3 ଦେଇଛି। ଦେଖ, ତାମାନେ କ୍ରାମର୍ସ ରୁଲ୍ରେ ମୁଁ କହିଥିଲି ନା, ଏପଟେ ସଂଖ୍ୟା ରହିପାରେ, 0 ବି ରହିପାରେ। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଏଠି 0 ବି ରହିପାରିବ, ସେମିତିରେ ସମାଧାନ କରିପାରିବ। ସଂଖ୍ୟା ଥିଲେ ବି ତ ଆହୁରି ଭଲ, ବୁଝିଲା ନା? ତାହେଲେ ବର୍ତ୍ତମାନ ଦେଖ, ଏଠି ଆମକୁ a1 b1 c1 ଚିହ୍ନଟ କରିବାର ଅଛି। ତ ଦେଖ, ପ୍ରଥମ ଇକ୍ୱେସନ୍ ଆକୁ ନେଇଯିବା। ଏଠି ପାଇଯିବା ଦେଖ, a1 ଆର ସହଗ ହେଉଛି b1, ଆର ଏଇଟା 0କୁ ଆମେ ନେଇଯିବା c1। ତ ଏଇଟା ରହିଲା ଦେଖ a2, ଏଇଟା ରହିଲା ଆର ସହଗ ଏଇଟା b2 ରହିବ, ଏଇଟା ରହିବ c2। ତ ବର୍ତ୍ତମାନ ଦେଖ, a1 b1 c1, a2 b2 c2 ଲେଖିଦେବା। ତ ଏଠି ଲେଖ, a1 କେତେ ପାଇଲ? 1 ପାଇଲ। b1 କେତେ ପାଇଲ? -1 ପାଇଲ। c1 କେତେ ପାଇଲ? 0 ପାଇଲ। ସେଭଳିଆ a2 କେତେ ପାଇଲ? 2 ପାଇଲ। b2 କେତେ ପାଇଲ? 1 ପାଇଲ।
ଆଉ C2 ପାଇଲ 3। ତ ବର୍ତ୍ତମାନ ଆମେ ଡେଲ୍ଟାର ସୂତ୍ର ପକାଇବା। ତାହେଲେ ଦେଖ, ଡେଲ୍ଟା ହେବ କେତେ? ଏ ବି ଏ ବି, ତୁମମାନଙ୍କୁ କହିଥିଲି, ଆକୁ ସୂତ୍ର ଆକାରରେ ମନେ ରଖିବ। ତାପରେ ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସ ହେଉଛି ସି ବି ସି ବି। ତାପରେ ଆସିବ ଡେଲ୍ଟା ୱାଇ। ଡେଲ୍ଟା ୱାଇ ଲେଖିବା ସେଇଭଳିଆ। ଡେଲ୍ଟା ୱାଇ କ'ଣ ହେଇଯିବ? ଏ ସି ଆଉ ଏ ଆଉ ସି। ତ ଦେଖ, 1 2 ଏଇଟା ରହିବ। ଦେଖ, A one A one A two, sorry, ଏଇଟା ଟୁ ହେବନି, ଉପର ତଳ 1 2 ଲେଖିବ। ଦେଖ, A one B one, A two B two। ଦେଖ, 1 2 1 ଆଉ 2, C one B one, C two B two। ସେଭଳିଆ A one C one, sorry, ହଁ, ଏ ଟୁ, ତାପରେ ସି ଟୁ। ତ ବର୍ତ୍ତମାନ ଏଠି ଆର ମୂଲ୍ୟ ପକାଇବା କେତେ? ଦେଖ, ଏଠି A one B one, A one କେତେ ଅଛି? ୱାନ୍। ବି ୱାନ୍ ଅଛି ମାଇନସ୍ ୱାନ୍। ତାହେଲେ ଲେଖିବା ୱାନ୍ ଆଉ -1। A two B two, ତାହେଲେ ଟୁ ଆଉ ୱାନ୍ ଲେଖିବା। ତାହେଲେ ଟୁ ଆଉ ୱାନ୍ ଲେଖିଲି। ବର୍ତ୍ତମାନ C one B one, C one ହେଲା ଜିରୋ, ବି ୱାନ୍ ହେଲା ମାଇନସ୍ ୱାନ୍, ତାହେଲେ ଜିରୋ ଆଉ ମାଇନସ୍ ୱାନ୍ ଲେଖିବା। ସି ଟୁ ବି ଟୁ, ତାହେଲେ ଥ୍ରୀ ଆଉ କ'ଣ ଲେଖିବା? ବି ଟୁ ହେଉଛି ୱାନ୍, ତାହେଲେ ଥ୍ରୀ ଆଉ ୱାନ୍ ଲେଖିବା, ଥ୍ରୀ ଆଉ ୱାନ୍ ଲେଖିବା। ତ ବର୍ତ୍ତମାନ ଆଉ କ'ଣ ରହିଲା? A one C one। A one କେତେ ଅଛି ଏଠି ଦେଖ, ଏ ୱାନ୍ ଅଛି ୱାନ୍, ସି ୱାନ୍ ଅଛି କେତେ? ଜିରୋ। ତାମାନେ ଏଇଟା ରହିବ କେତେ? ୱାନ୍ ଆଉ ଜିରୋ। ତାପରେ ଆସିଲା ଏ ଟୁ ସି ଟୁ, ତାମାନେ ଟୁ ଆଉ ଥ୍ରୀ ଲେଖିବା। ତାହେଲେ ଲେଖିବା କେତେ? ଟୁ ଆଉ ଥ୍ରୀ। ତ ବର୍ତ୍ତମାନ ଏଠି ୟାକୁ ଡିଟରମିନାଣ୍ଟ ଯେମିତି କାଢ଼ ସେମିତି କାଢ଼ିବ। ତ ଏଠି ୱାନ୍ ଇଣ୍ଟୁ ୱାନ୍ ମାଇନସ୍ ରଖିବ, ସେଭଳିଆ ଟୁ ଇଣ୍ଟୁ ମାଇନସ୍ ୱାନ୍ କରିବ। ତ ଏଇଟା ଦେଖ, ୱାନ୍ ଇଣ୍ଟୁ ୱାନ୍ କଲେ ୱାନ୍, ଏଇଟା ହେଇଯିବ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ ଟୁ। ତ ୱାନ୍ ପ୍ଲସ୍ ଟୁ ମିଶିଲେ ଥ୍ରୀ ଆସିଯିବ ଆର ଆନ୍ସର୍। ସେଇଭଳିଆ ଏଠି ଦେଖ, ତ ଦେଖ, ସେଇଭଳିଆ ଏଠି କ'ଣ ହେବ ଆମର ନା ଜିରୋ ଇଣ୍ଟୁ ୱାନ୍ ହେଇଯିବ। ତ ମାଇନସ୍ ରହିଲା, ଥ୍ରୀ ଇଣ୍ଟୁ ଏଇଟା ମାଇନସ୍ ୱାନ୍। ତ ବର୍ତ୍ତମାନ ଜିରୋରେ ୱାନ୍ ଗୁଣିବା ଯଦି ଜିରୋ ହେଇଯିବ, ତ ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ ଥ୍ରୀ। ତ ଏଇଟା ଆସିଯିବ ଆର ଆନ୍ସର୍ ମଧ୍ୟ ଥ୍ରୀ। ସେଭଳିଆ ଇକ୍ୱାଲ୍ସ ଟୁ ଏଇଟା ୱାନ୍ ଇଣ୍ଟୁ ଥ୍ରୀ କରିବା, ୱାନ୍ ଇଣ୍ଟୁ ଥ୍ରୀ ମାଇନସ୍ କରିବା ଟୁ ଇଣ୍ଟୁ ଜିରୋ। ତ ଏଇଟା ୱାନ୍ ଇଣ୍ଟୁ ଥ୍ରୀ ଆସିଯିବ କେତେ? ଥ୍ରୀ। ଏଇଟା ମାଇନସ୍ ଜିରୋ ହେଇଯିବ, ତ ଏଇଟା ଆସିଯିବ ତିନିରୁ ଶୂନ ଫେରିଲେ ସେଇ ତିନି ଆସିଯିବ। ତ ବର୍ତ୍ତମାନ ଆମର କାମ ହେଲା ଏକ୍ସ ଓ ୱାଇର ମୂଲ୍ୟ ନିରୂପଣ କରିବା। ତ ଦେଖ, ଏଠି ମୁଁ ଲେଖିଲି x equals to delta x by delta। ତ ଏଠି ଡେଲ୍ଟା ଏକ୍ସ କେତେ ହେଇଯିବ ଅଛି ଦେଖ, ଥ୍ରୀ। ଡେଲ୍ଟାର ମୂଲ୍ୟ ମଧ୍ୟ କେତେ ଅଛି? ଥ୍ରୀ ଅଛି। ଥ୍ରୀ ବାଇ ଥ୍ରୀ ଆସିଯିବ ୱାନ୍। ସେଭଳିଆ ସେଟା ୱାଇର ମୂଲ୍ୟ କେତେ ପାଇବା? ଡେଲ୍ଟା ୱାଇ ବିଭକ୍ତକ ଡେଲ୍ଟା। ଡେଲ୍ଟା ୱାଇ ଆମର କେତେ ଅଛି ପିଲାମାନେ ନା ଥ୍ରୀ ଅଛି। ଡେଲ୍ଟା କେତେ ଅଛି? ଥ୍ରୀ ଅଛି। ତ ଥ୍ରୀ ବାଇ ଥ୍ରୀ ଆସିଯିବ ୱାନ୍। ତ ଏଠି ପାଇଲ ଏକ୍ସର ମୂଲ୍ୟ କେତେ? ୱାନ୍। ୱାଇର ମୂଲ୍ୟ କେତେ ପାଇଲ? ସେଇ ୱାନ୍। ଦେଖ, ଏକ୍ସ ଓ ୱାଇର ମୂଲ୍ୟ ଦୁଇଟା ସମାନ, ୱାନ୍ ଆଉ ୱାନ୍। ତାର ସମାଧାନଟି ହେଇଯିବ କେତେ ପିଲାମାନେ? ସମାଧାନଟି ହେଇଗଲା ୱାନ୍ ଆଉ ୱାନ୍। ତ ବର୍ତ୍ତମାନ ଲାଷ୍ଟ ଆଜିର କ୍ଲାସ୍ର ବା ୱାନ୍ ବିର ଏଇଟା ଲାଷ୍ଟ ନମ୍ବର, ଅନୁଶୀଳନୀ ୱାନ୍ ବିର 6 ନମ୍ବର, ଏଇଟା ଲାଷ୍ଟ କୋଶ୍ଚିନ୍। ଦେଖ, ପ୍ରଥମେ ଆକୁ ଆମେ ଇରେଜ୍ କରିଦେବା। ଦେଖ, ତାହେଲେ ଆମର ଲାଷ୍ଟ ଆଇଭି କ'ଣ ଥିଲା ଦେଖ, 2x minus y plus 3, ଏଇଟା ଇକ୍ୱେସନ୍ ୱାନ୍ ଦେଇଦେବା। ସେଭଳିଆ ଆଉ ଗୋଟେ ଇକ୍ୱେସନ୍ ଦେଇଛି, x minus three y minus one equal minus one ଦେଇଛି। ତ ଏଠି ଏ ୱାନ୍ ହେଇଗଲା, ଏ ୱାନ୍, ଆକୁ ବି ୱାନ୍ ଦେବା, ଆକୁ ସି ୱାନ୍ ଦେବା। ସେଭଳିଆ ଏଟା କେତେ ଦେବା ଦେଖ, ଆର ସହଗ ହେଉଛି ଏ ଟୁ, ଏଟା ହେଉଛି ବି ଟୁ, ଏଟା ହେଉଛି ସି ଟୁ। ତ ବର୍ତ୍ତମାନ ଏଠି ଲେଖିଦେବା a one b one c one କେତେ? ଏ ୱାନ୍ ହେଇଗଲା ଟୁ, ବି ୱାନ୍ ହେଇଗଲା କେତେ ପିଲାମାନେ? ମାଇନସ୍ ୱାନ୍, ଆଉ ସି ୱାନ୍ ପାଇଗଲ ଥ୍ରୀ। ସେଭଳିଆ ଏ ଟୁ କେତେ ପାଇଲ? ଏ ଟୁ ହେଇଗଲା ୱାନ୍, ବି ଟୁ ପାଇଲ ମାଇନସ୍ ଥ୍ରୀ, ଆଉ ସି ଟୁ ପାଇଲ ମାଇନସ୍ ୱାନ୍। ତ ବର୍ତ୍ତମାନ a one b one c one, a two b two c two ଆମେ ପାଇଗଲେ। ଆମର କାମ ହେଲା ଡେଲ୍ଟା ଲେଖିବା। ଡେଲ୍ଟାର ସୂତ୍ର ପକାଇବା କ'ଣ ନା ଦେଖ, ଏ ବି ଏ ବି, ମୁଁ କହିଲି ତୁମମାନଙ୍କୁ କେମିତି ମନେ ରଖାଯାଇପାରିବ। ଏବେ ଯିବି ଏସି ଆଣିବି। ତ ଏଇଟା ରହିବ ଏ ବି ଏ ବି। ତ ଏଇଟା ରହିଲା କେତେ? ଏ ୱାନ୍ ଏ ଟୁ, ଏଇଟା ବି ୱାନ୍ ବି ଟୁ। ତ ଏଠି ରହିଲା ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ କେତେ ହେଇଯିବ? ଏବେ ଯିବି, ତାମାନେ ସି ବି ସି ବି, ଏଇଟା କେତେ ଆସିବ ଦେଖ, ୱାନ୍ ଟୁ ୱାନ୍ ଆଉ ଟୁ, ତାହେଲେ c one b one, c two b two। ସେଭଳିଆ ଡେଲ୍ଟା ୱାଇ କେତେ ନିରୂପଣ କରିବା? ଡେଲ୍ଟା ୱାଇ କେତେ ହେଇଯିବ ନା ଦେଖ, ଏଠି AC ଆଣିବି, ତାମାନେ AC AC, ତାମାନେ 1 2 1 2। ତ ବୁଝିପାରିଲ ପିଲାମାନେ? ଏଠି ବର୍ତ୍ତମାନ A1 B1 କେତେ ବସେଇ ଦିଅ। A1, ଏଟା B1, 2 ଆଉ -1। ତାପରେ A2 B2, 1 ଆଉ -3। ତାହେଲେ ଆର ବର୍ତ୍ତମାନ ଡିଟରମିନାଣ୍ଟ ତୁମେମାନେ କାଢ଼ିବ। ସେଇଭଳିଆ C1 B1, C1 ରହିଲା କେତେ? 3, B1 ହେଉଛି -1, ତାହେଲେ 3 -1। ତାପରେ ଆସିବ C2 B2, ତାମାନେ -1 -3 -1 -3। ତ ଏଇଟା ରହିଲା କେତେ? A1 C1, ଏଇଟା ରହିଲା କେତେ? 2 ଆଉ -1। ସରି, ଏଠି ଆମର 2 ଆଉ 3 ହେଇଯିବ, କାରଣ A1 2 C2 ହେଉଛି କେତେ? ଦେଖ, ଏଠି A1 C1, ତାମାନେ 2 ଆଉ 3 ଲେଖିବା। ସେଭଳିଆ A2 C2, ତାମାନେ 1 ଆଉ -1 ଲେଖିବା। କେତେ ଲେଖିବା? 1 ଆଉ -1। ତ ବର୍ତ୍ତମାନ ଆକୁ ଆମେ ଯେମିତି ସମାଧାନ କରିଲେ କ'ଣ ହେଇଯିବ ଏଇଟା ଦେଖ, 2 ଇଣ୍ଟୁ -3 ହେଇଯିବ, ଏଇଟା ହେଇଯିବ -1 ଇଣ୍ଟୁ -1। ତ ଏଇଟା କେତେ ଆସିବ? ଆକୁ ପ୍ରଥମେ ଇରେଜ୍ କରିଦେବା। ଦେଖ, ଏଇଟା ଆସିଯିବ କେତେ? -6 ଆସିଯିବ। ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ +1 ଆସିବ। ଆର ଉତ୍ତର ଆସିଲା କେତେ? -5। ସେଭଳିଆ ଏଇଟା କେତେ ଆସିବ? 3 ଇଣ୍ଟୁ -3, ଏଇଟା -1 ଇଣ୍ଟୁ -1। ତ ଏଇଟା କେତେ ହେଇଯିବ ଦେଖ, -9, ମାଇନସ୍ ତିନି ଥର ଗୁଣିଲେ କେତେ ଆସିବ? -1। ତ ଏଇଟା ଆସିବ -10। ସେଇଭଳିଆ ଏଠି ଆସିବ କେତେ? 2 ଇଣ୍ଟୁ -1 ଯେ କେତେ? ଦେଖ, -2 ଡାଇରେକ୍ଟ ମୁଁ ଲେଖୁଛି। ତ 1 ଇଣ୍ଟୁ ଏଇଟା -1 ଲେଖିବା। ସରି, ଏଇଟା ପ୍ରଥମେ ଷ୍ଟେପ୍ ୱାଇଜ୍ କରିବା। ଦେଖ, ପ୍ରଥମେ ଷ୍ଟେପ୍ ୱାଇଜ୍ କଲେ ଏଇଟା କେତେ ଆସିବ? 2 ଇଣ୍ଟୁ -1 ଆସିବ। ତ ମାଇନସ୍ ରଖିବା, 1 ଇଣ୍ଟୁ 3 ରଖିବା। ତ ଏଇଟା କେତେ ଆସିବ ଦେଖ, -2, ଏଇଟା -3 ଆସିବ। ତ ଏଇଟା -5 ଆସିଯିବ। ତ ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ନିରୂପଣ କରିବା। ଦେଖ, ଏଇଠି ତାହେଲେ ଆମେ ଏକ୍ସ କେତେ ଲେଖିବା? Delta x by delta. Delta x କେତେ ପାଇଲ ନା -10 ବିଭକ୍ତ ଡେଲ୍ଟା ପାଇଲ -5। ତ ଏଇଟା କାଟିଲେ କେତେ ଆସିବ? 2। ତ ସେଭଳିଆ ୱାଇର ମୂଲ୍ୟ କେତେ ପାଇବ? ଡେଲ୍ଟା ୱାଇ ବିଭକ୍ତକ ଡେଲ୍ଟା। ତ ଡେଲ୍ଟା ୱାଇ କେତେ ଅଛି? -5। ଡେଲ୍ଟାର ମୂଲ୍ୟ ମଧ୍ୟ -5 ଅଛି। ତ ଏଇଟା କାଟିଲେ 1 ଆସିବ। ଆର ସମାଧାନଟି ତାହେଲେ କେତେ ପାଇଲ ଦେଖ, ଆର ସମାଧାନ ତାହେଲେ କେତେ ପାଇଲ ଦେଖ। ସମାଧାନଟି ହେଇଗଲା ତାହେଲେ 2 ଆଉ 1। ଆର ସମାଧାନ ପାଇଗଲେ କେତେ? 2 ଆଉ 1। କାହିଁକି ନା ଦେଖ, ଏକ୍ସର ମୂଲ୍ୟ ଆମେ ପାଇଛେ କେତେ? ଏକ୍ସର ମୂଲ୍ୟ ପାଇଛେ 2 ଆଉ ୱାଇର ମୂଲ୍ୟ ପାଇଛେ 1। ତ ସମାଧାନ ହେଇଗଲା 2 ଆଉ 1। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମର ଅନୁଶୀଳନୀ 1 ବିର ସବୁ କୋଶ୍ଚିନ୍ ଆନ୍ସର୍ ସରିଗଲା। ପରବର୍ତ୍ତୀ କ୍ଲାସ୍ ଆମେ ନବମ ପିଲାମାନଙ୍କ ପାଇଁ ସୂଚନା ଦିଆଯାଉଛି, ନବମ ପିଲାମାନଙ୍କ ପାଇଁ ଏବେଠାରୁ କ୍ଲାସ୍ 1 ବିର କରାଯିବ। ଯଦି ପିଲାମାନେ ନବମ କେ ସବସ୍କ୍ରାଇବର ଆମର ଅଛ, ତ ଜଲ୍ଦି ତୁମେମାନେ ରେଡ଼ି ହେଇଯାଅ, ତୁମମାନଙ୍କର କ୍ଲାସ୍ ଆସନ୍ତାକାଲିଠାରୁ ଆମର ଷ୍ଟାର୍ଟ ହେଇଯିବ। ତ ପୁଣି ନବମର ଅନୁଶୀଳନୀ 1 ବି ସରିଲା ପରେ ପୁଣି ଆମେ ଦଶମକୁ ଆସିବା, ତ 1C କରିବା, ତାପରେ ଆମେ ଜୋମେଟ୍ରି କ୍ଲାସ୍ ନେବା ଦଶମର। ତ ଯଦି ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖେ, ଯଦି ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତା ସହିତ ଯଦି ଚ୍ୟାନେଲର ପାଠପଢ଼ାକୁ ମଧ୍ୟ ଭଲ ପାଉଛ, ତାହେଲେ ଲାଇକ୍ କରିବ, ସେୟାର କରିବାକୁ ମଧ୍ୟ ଭୁଲିବନି। ଧନ୍ୟବାଦ।